ଷ୍ଟାରର ସପ୍ତମ ଏପିସୋଡ଼ରେ ଅଛନ୍ତି ଯାଜପୁର ଜିଲ୍ଲାର ବରିଷ୍ଠ କ୍ରିକେଟର ତଥା ଯୁବକମାନଙ୍କର ଯେଉଁ ଭଲ ପାଇବା, ଯେଉଁ କେଡିଏମ୍ର ପରଦା ପଛର ନାୟକ ତଥା କେଡିଏମ୍ର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ରଶ୍ମି ରଞ୍ଜନ ରାୟ ଓରଫ ରଶ୍ମି ଭାଇ ଆମ ଗହଣରେ ଅଛନ୍ତି। ତ ଭାଇ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଯାହା ହଉ ଆପଣ ଆପଣଙ୍କ ବ୍ୟସ୍ତବହୁଳ ସମୟରୁ କିଛି ସମୟ ଆମକୁ ଦେଇଥିବାରୁ। କ୍ରିକେଟର ଯାତ୍ରା, ରଶ୍ମି ରଞ୍ଜନ ଭାଇ ଜଣେ ଯାଜପୁରର A1 ଗ୍ରେଡର ଖେଳାଳି, ବରିଷ୍ଠ ଖେଳାଳି। ବର୍ତ୍ତମାନ ସେ ଯେଉଁ କେଡିଏମ୍ର ଗୋଟେ ଭାର ନେଇଛନ୍ତି, ବହୁତ ଗୁଡ଼ିଏ କ୍ରୀଡ଼ା କ୍ଷେତ୍ରରେ ଯେତେ ବି କହିଲେ ଆପଣଙ୍କ ପାଇଁ କମ୍ ହେବ। ତ ଏଇ ଯେଉଁ ଯାତ୍ରା କେମିତି ଥିଲା?
ପ୍ରଥମେ ନମସ୍କାର, ସମସ୍ତ ଖେଳାଳିମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। କ୍ରିକେଟ ଖେଳ ବର୍ତ୍ତମାନ ଯେତିକି ଲୋକପ୍ରିୟ ହେଲାଣି, ପ୍ରାୟ ଖେଳ ଜାତୀୟ ଖେଳ ହିସାବରେ ମାନ୍ୟତା ପାଇଲେ ବି କିଛି ଅତ୍ୟୁକ୍ତି ହେବନି। ମୋର କହିବାର କଥା ହେଉଛି, କ୍ରିକେଟ ଗୋଟେ ଏମିତି ଖେଳ, ତା ପାଇଁ ବହୁତ ଗୋଟେ କମିଟମେଣ୍ଟ, ଡେଡିକେସନ୍ ଏସବୁ ନିହାତି ଆବଶ୍ୟକ। ଆଉ ଯେଉଁମାନେ ରୁରାଲରେ ଖେଳିଲେ ସେମାନଙ୍କର କମିଟମେଣ୍ଟ କମିଯାଉଛି। ଯେଉଁ ଆମେ ଯେତେବେଳେ ଖେଳୁଥିଲୁ, ମୁଁ ବୋଧେ ଖେଳ ଆରମ୍ଭ କରିଥିଲି 81ରେ। 81ରେ ଯେତେବେଳେ ଖେଳିଥିଲୁ, ସେତେବେଳେ ଆମର ପ୍ରାୟ ଆମେ ବଲ୍ ଖେଳୁଥିଲୁ ଗୋଟେ ମ୍ୟାଚ୍ ବଲ୍, ଯେଉଁଟା ଘୋରି ହୁଏ। ଆଉ ସେତେବେଳେ ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ଆମେ ଯେତେବେଳେ ଖେଳିବାକୁ ବାହାରୁ ପଡ଼ିଆକୁ ଦେଖିଲା ବେଳକୁ ଆମ ଦର୍ଶକମାନେ 100-150 ଆଗରୁ ପଳେଇଥିବେ, ଯାଇ ବସିଥିବେ। ତ ସେ ବେଳର ଯେଉଁ ଖେଳ, ଯେଉଁ ଇନ୍ସପାୟାରେସନ୍ ଥିଲା, ବର୍ତ୍ତମାନ ସେଇଟା ଟିକେ କମ୍ ଦେଖାଯାଉଛି। ଆଉ ମୋ କ୍ୟାରିୟର କଥା କହିଲେ କ'ଣ ହେବ, କ୍ରିକେଟରେ ଏପର୍ଯ୍ୟନ୍ତ ବି ମୁଁ ଦୀର୍ଘ 40 ବର୍ଷ, 39 ବର୍ଷ ହେବ କ୍ରିକେଟରେ ଅଛି। ଏବଂ ଆମର ଏଇ ଯେଉଁ କେଡିଏମ୍ ଏବେ ହେଉଛି, କେଡିଏମ୍ ଯେତେବେଳେ ଆମର ବିଧାୟକ ଏଇଠି ଫାଷ୍ଟ ଯେତେବେଳେ ମୋତେ ପଚାରିଥିଲେ ଯେ ଆମର ଲୋକାଲରେ ଯଦି ଆମେ କ'ଣ କଲେ ଆମର ଖେଳରେ ଡେଭଲପ୍ କରିପାରିବା ଆଉ ଆମର ଗ୍ରାମାଞ୍ଚଳ ଖେଳାଳିମାନେ ଟିକେ ଡେଭଲପ୍ କରିବେ, ସେଥିପାଇଁ ମୋତେ ଥରେ ବସିକି ପଚାରିଲା ପରେ ମୁଁ କହିଥିଲି, ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଯଦି ଆମେ ଏଇ ପର୍ଯ୍ୟାୟରେ ପଞ୍ଚାୟତ ଲେବୁଲରେ କରିବା, ଗ୍ରାମାଞ୍ଚଳରୁ କିଛି କ୍ରିକେଟିୟର ପିଲା, ଖେଳାଳି ପିଲା ଆସିବେ ଏବଂ ତାକୁ ଆମେ ଇନ୍ସପାୟାରେସନ୍ କରିବା ଏବଂ ତାପରେ ସେମାନଙ୍କୁ ଆମେ ଗୋଟେ କମିଟି କରିବା, କମିଟିରେ କିଛି ସିଲେକ୍ସନ୍, ଭଲ ପିଲା ଗୋଟେ କରିବା ସିଲେକ୍ସନ୍, ସେଇ ସିଲେକ୍ସନ୍ରେ ଯେତିକି ପିଲା ହେବେ ଆମେ ତାଙ୍କୁ କ୍ୟାମ୍ପ ଦେବା, ଗୋଟେ ଭଲ କୋଚ୍ ଡାକିବା ଏବଂ ଟ୍ରେନର୍ ଡାକିବା, ଫିଜିଓଥେରାପି ଡାକିବା ଏବଂ ତାଙ୍କୁ ଟ୍ରେନ୍ ଦେବା। ଆମେ ଯେତେବେଳେ ଖେଳୁଥିଲୁ, ଯେଉଁ ଇଣ୍ଟରେଷ୍ଟ ଥିଲା, ଯେଉଁ ଖେଳର ମାନ ଥିଲା, ଯେଉଁ ଆମର ଯେଉଁ ଇନ୍ସପାୟାରେସନ୍ ଲେବୁଲଟା ହାଇ ଥିଲା ସେତେବେଳେ, ଏବେ ପିଲାଙ୍କ କତିରେ ସେଇଟା ଦେଖାଯାଉନି ବିଶେଷ କରି। କାହିଁକିନା ଏଇ ଯେଉଁ କେଡିଏମ୍ ପ୍ଲାଟଫର୍ମ ଆମେ ପାଇଥିଲୁ 2020-21 ଖେଳରେ, 2019-20 ଖେଳରେ ଚୟନ କରିଥିଲୁ ଆମେ 75 ପିଲା, ଯେଉଁ କ୍ରୀଡ଼ାବିତ 75, 73 ପଞ୍ଚାୟତରୁ ଆମେ 75 ଜଣ ପିଲାଙ୍କୁ ଆମେ ଚୟନ କରିଥିଲୁ। 75 ଜଣ ପିଲାଙ୍କୁ ଏଇ ଷ୍ଟାଡ଼ିୟମରେ 15 ଦିନ କ୍ୟାମ୍ପ ଦେଇଥିଲୁ। ଯେଉଁ 15 ଦିନ କ୍ୟାମ୍ପ ଦେଇଥିଲୁ, ପିଲା ଏଠି ରହିବା, ସକାଳୁ ଟିଫିନ୍ କରିବା ଏବଂ ଆମେ ବେସିକାଲି ଯିଏ ଖେଳୁଛନ୍ତି ଗିରିଜା ରାଉତ, ରଣଜୀ ଓପନର୍ ଅଛନ୍ତି, ଗିରିଜା ରାଉତଙ୍କୁ ଡାକିଥିଲୁ ବ୍ୟାଟିଂ କୋଚ୍ ହିସାବରେ, ସେ ବି କୋଚ୍ ଦେଉଥିଲେ। ଆଉ ଟ୍ରେନର୍ ଜଣେ ଆମେ କରିଥିଲୁ, ଅଷ୍ଟ୍ରେଲିଆ ଯାଇଥିଲେ ସେ ଜୁନିୟର ଇଣ୍ଡିଆର ଟ୍ରେନର୍ ହିସାବରେ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ବାହାର ପିଲା ଜଣେ, ସିଏ ବି ଆସିକି ଟ୍ରେନର୍ ଥିଲେ। ତ ଯେତେବେଳେ 75 ପିଲା ଆମେ ଆଣିଲୁ କ୍ୟାମ୍ପକୁ ଏବଂ ସେଦିନ ଟ୍ରେନର୍ ଟ୍ରେନ୍ କଲେ ଏବଂ କୋଚ୍ ଯିଏ ସେ ତାକୁ କ୍ରିକେଟ ବିଷୟରେ ଜଣେଇଲେ, ତ ହଠାତ୍ ଦେଖିଲା ବେଳକୁ ତା ପରଦିନ ଦେଖିଲା ବେଳକୁ 75 ପିଲାରୁ 37 ଜଣ ପିଲା, ଆଉ ପିଲା ନାହାନ୍ତି। ତ ତାଙ୍କ ସେଇଠୁ ମୁଁ ଜାଣିଲି ଯେ ପିଲାଙ୍କର ଇଣ୍ଟରେଷ୍ଟଟା ବହୁତ କମ୍ ଅଛି ଖେଳରେ। ଆଉ ଗୋଟେ କଥା କହିବାକୁ ଗଲେ, ଆପଣ ବର୍ତ୍ତମାନ ଯେଉଁ ଖେଳର ମାନ, ଆପଣ ଯିଏ ଜଣେ ଭଲ ପ୍ଲେୟାର ହେବେ ତ ଫାଷ୍ଟ ଆପଣ ଖେଳାଳି ଗୋଟେ ହେବାକୁ ହେଲେ ମାନସିକ ସ୍ତରରେ ଜଣେ ସ୍ପୋର୍ଟସମ୍ୟାନ୍, କମ୍ପ୍ଲିଟଲି ସ୍ପୋର୍ଟସମ୍ୟାନ୍ ହେଇଥିବା ଦରକାର। ଯଦି ଜଣେ ସ୍ପୋର୍ଟସମ୍ୟାନ୍ ହେଇଥିବ ତ ତା'ର ଏନର୍ଜି, ଇଚ୍ଛା ଶକ୍ତି ଏଗୁଡ଼ା ସବୁ ଯଦି ଅଧିକ ଥିବ, ତାହେଲେ ସିଏ ଯାହା ହେଲେ ତୁମର ଡେଭଲପ୍ କରିବ, ସେଇଟା କାହିଁ ମୁଁ ଦେଖିବାକୁ ପାଉନି। ତ ଆମେ ଯେତିକି ପ୍ଲାଟଫର୍ମ ତିଆରି କରୁଛୁ, ଏବେ ଦେଖନ୍ତୁ ଷ୍ଟାଡ଼ିୟମ୍ ବର୍ତ୍ତମାନ କାମ ଚାଲିଛି। ଷ୍ଟାଡ଼ିୟମଟା ଯେଉଁ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଯେମିତି ତିଆରି ହେଉଛି, ଆମେ ତ ପାଉନଥିଲୁ ଏ ପ୍ଲାଟଫର୍ମ। କିନ୍ତୁ ପିଲାଙ୍କର କାହିଁ ମାନସିକ ସ୍ତରରେ, ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଖେଳ ଖେଳିବା, ସେ କାହିଁ ଡେଭଲପ୍ ଦେଖାହେଉନି। ଆପଣଙ୍କର ଏକଡ଼େ ଦେଖନ୍ତୁ, ଏକଡ଼େ ଫ୍ଲଡ଼ ଲାଇଟ୍ ଲଗେଇକିରି ଭଲି ବି ପ୍ଲାଟଫର୍ମ ରଖିଛୁ। ତା ସେପଟକୁ ବ୍ୟାଡ଼ମିଣ୍ଟନ କୋର୍ଟ ବି, ଇନଡୋର ହଲ୍ ବ୍ୟାଡ଼ମିଣ୍ଟନ କୋର୍ଟ ରଖାହେଇଛି। କିନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ ରହୁନି ପିଲା ଯେଉଁ ଖେଳ ପ୍ରତି।
ତାପରେ ଦେଖିବା ଭାଇ, ଆପଣ ତ ବର୍ତ୍ତମାନ ଇଏ ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥାର କହିଲେ, କେଡିଏମ୍ର ଯେଉଁ ସବୁ ବ୍ୟବସ୍ଥା, ଆପଣ ଯେଉଁ ପିଲାମାନଙ୍କୁ ଯେଉଁ ପ୍ଲାଟଫର୍ମ ଦେଇଥିଲେ ସେ ବିଷୟରେ କହିଲେ। ଆପଣ ଯେତେବେଳେ କ୍ରିକେଟ ଖେଳୁଥିଲେ, ଆମେ ବର୍ତ୍ତମାନ ଆପଣଙ୍କର ଅତୀତ ଖେଳକୁ ଯିବୁ, କାରଣ ଆପଣଙ୍କୁ ବହୁତ ଲୋକ ପସନ୍ଦ କରନ୍ତି। ଯଦି କହିବା ଖେଳର ଜଣେ ଯଦି ଯାଦୁଗର କୁହାଯାଏ, ସେ ହେଉଛନ୍ତି ଧର୍ମଶାଳାର ରଞ୍ଜନ ଭାଇ ହେଉଛନ୍ତି ଯାଦୁଗର। ସେ ଖେଳ ଆୟୋଜନ ଯେଉଁଠି ବି ଗୋଟେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, ସେଠି ପ୍ରଥମେ ଖୋଜା ପଡ଼ନ୍ତି ରଞ୍ଜନ ଭାଇ, ପ୍ରଥମେ ଯିବେ, ତାଙ୍କର ଯେଉଁ ଆରେଞ୍ଜମେଣ୍ଟଟା ସେ ତାଙ୍କୁ ଫାଷ୍ଟ ଜଣାଇବେ। ଯେତେବେଳେ ଆପଣ କ୍ରିକେଟ ଖେଳୁଥିଲେ, ସେତେବେଳେ ଆପଣଙ୍କ କିଛି ସ୍ମରଣୀୟ ସ୍ମୃତି, ଯେମିତି ଆପଣଙ୍କ ଯେଉଁ ସବୁ ସହପାଠୀ ଖେଳାଳିମାନେ ଯେଉଁମାନେ ଖେଳୁଥିଲେ, ସେମାନଙ୍କ ସ୍ମୃତି ବିଷୟରେ କିଛି କୁହନ୍ତୁ।
ନା, ଆମେ ଯେତେବେଳେ କ୍ରିକେଟ ଖେଳ ଆରମ୍ଭ କରିଥିଲୁ, ସେତେବେଳେ ପ୍ରାୟ 89ରେ ଆମେ ଭଲ ପ୍ଲାଟଫର୍ମକୁ ଓହ୍ଲେଇଥିଲୁ। ଆମର ଗୋଟେ ଚିନ୍ତାଧାରା ସବୁବେଳେ ଥିଲା, ଆମେ ଗୋଟେ ପ୍ଲାଟଫର୍ମରେ ଖେଳୁ। ଯେ ଗୋଟେ ପ୍ଲାଟଫର୍ମ ମିନ୍ସ ମାନେ ଆମେ ଡ୍ୟୁଜ୍ ବଲ୍ରେ ହିଁ ଖେଳିବୁ। ଆମେ କର୍କ ବଲ୍, ସେତେବେଳେ ଟେନିସ୍ ବଲ୍ ଏତେ ଆସିନଥିଲା, ତ ଡ୍ୟୁଜ୍ ବଲ୍ରେ ଖେଳିବୁ ଏବଂ ବାହାରେ ଖେଳିବୁ, ଲୋକାଲ୍ ଖେଳିବୁନି। ଆମେ ଆଗ ମାଇଣ୍ଡ ସେଟଅପ୍ କରିଥିଲୁ ଯେ ବାହାରେ ଭଲ ଭଲ ପିଲାଙ୍କ ସାଙ୍ଗରେ ଖେଳିବୁ, ତାଙ୍କ ସାଙ୍ଗରେ ଖେଳିଲା ପରେ ଆମ ମାନ, ଖେଳର ମାନ ବଢ଼େଇବୁ। ସେତେବେଳେ 89ରେ ମୋର ମନେ ପଡ଼ୁଛି ଯେଉଁ ଆପଣଙ୍କର 89ରେ ବୋଧେ ଟିମ୍ ଗୋଟେ ଯାଜପୁର ରୋଡ଼ରେ ଗୋଟେ 11 ଷ୍ଟାର ଥିଲା, ତ ଟାଉନରେ ଗୋଟେ ଥିଲା MCC, ଆଉ ସୁକିନ୍ଦାରେ ଥିଲା ସତାର 11। ଏଇ ତିନିଟା ଚାରିଟା ଟିମ୍ ଥିଲା। ଏଇ ତିନିଟା ଚାରିଟା ଟିମ୍ ଥିଲା। ତିନିଟା ଚାରିଟା ଟିମ୍ ଭିତରେ ଆମେ ଖେଳୁଥିଲୁ। ଆମର ସବୁବେଳେ ଆମର ଲକ୍ଷ୍ୟ ରହିଲା ଆମେ କେମିତି ବାହାର ଟିମ୍ ସାଙ୍ଗରେ ଖେଳିବୁ। ଆଉ କ୍ରିକେଟରେ ବହୁତ ମେମୋରି ରହିଯାଇଛି, 40 ବର୍ଷ ଭିତରେ ବହୁତ ମେମୋରି ମୋ ସାଙ୍ଗରେ ଅଛି। ମୋତେ ଭଲ ଲାଗେ ସବୁଠୁ ଯିଏ ବ୍ରଜାନନ୍ଦ ମହାନ୍ତି ଖେଳୁଥିଲେ, ତାଙ୍କର ଗୋଟେ ତାଙ୍କ ଆଦର୍ଶଟାକୁ ବି ମୁଁ ନେଇ ଖେଳେ। ସବୁବେଳେ କମ୍ପ୍ରମାଇଜ୍ ଗୋଟେ। ଆଜି କ୍ରିକେଟ ଖେଳ ଅନସର୍ଟନ୍, ଆମେ ଏବେ ବି ଦେଖୁଛେ, ଭିଜୁଆଲ୍ ଦେଖୁଛେ, ଆପଣ ତିନିଟା ଭିଜୁଆଲ୍ ସ୍ନାକର ସବୁ ଦେଖିଲା ପରେ ବି ଡିସିସନ୍ ଭୁଲ ହେଇଯାଉଛି। ଏଗୁଡ଼ାକୁ ସବୁ ଜଣେ ସ୍ପୋର୍ଟସମ୍ୟାନ୍ ହେଲେ ଏଗୁଡ଼ା କିଛି ମନକୁ ନେବନି। ହଁ, ହେଇଛି, ଆଜି ଭୁଲ ହେଇଥାଇପାରେ, କାଲିକି ମେ ବି ସଲ୍ୟୁସନ୍ ହେବ। ଆଜି ଖରାପ ଖେଳିଛି, କାଲିକି ଭଲ ଖେଳିବି। ତ ମୋ ସ୍ମୃତି ଦେଖିବାକୁ ଗଲେ ମୁଁ ଥରେ ଭୋଟକାରେ ଖେଳୁଥିଲି, ଭୋଟକାରେ ହେଉଥିଲା ଖେଳ। ମୋ ସ୍ମୃତିରେ ଗୋଟେ ମ୍ୟାଚ୍ କହୁଛି ଯେ 11 ଷ୍ଟାର ସାଙ୍ଗରେ ଖେଳ ହେଉଥାଏ। ତ ସେ କରିଥାନ୍ତି 25 ଓଭରରେ 162 ରନ୍ କରିଥାନ୍ତି। ଆମେ ତାକୁ 9 ଓଭର 4ଟା ବଲ୍ରେ 162 ରନ୍କୁ ଆମେ ଚେଜ୍ କରିଥିଲୁ। 25 ଓଭର କୋଟା ଥିଲା, 9 ଓଭର 4ଟା ବଲ୍ରେ ଯେତେବେଳେ କରିଥିଲୁ, ମୁଁ ସେତେବେଳେ 12ଟା ଛକାରେ 93 ରନ୍ କରିଥିଲି। ତ ସେଇଟା ଗୋଟେ ମେମୋରେବୁଲ୍ ଡେ। ସେମାନେ ବହୁତ ସେ ଭୋଟକା ଗାଁ ଭିତରେ ନେଇକରି ମୋତେ ସେ ଯେଉଁ କରନ୍ତି ସବାରି ଟାଇପ୍ର, ସେଇଥିରେ ବସେଇକି ବୁଲେଇଥିଲେ ଗାଁ ଯାକ। ତ ସେଇଟା ଗୋଟେ ମୋର ଭାରି ମେମୋରେବୁଲ୍ ଡେ।
ଯଦି ଆମେ ଦେଖିବା, ପରଦା ପଛର ନାୟକ ହେଉଛନ୍ତି ଆପଣ। ଏଇ ଯେଉଁ କେଡିଏମ୍ର ଯାତ୍ରା କେମିତି କ'ଣ, ଏଇ କେଡିଏମ୍ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରତିଟି ଯୁବକମାନଙ୍କର ମାନେ ଛାତି ଭିତରେ ଗୋଟେ କଥା ନା, ବର୍ଷକରେ ଥରେ କେଡିଏମ୍ ଆସିବ, ମୁଁ କେଡିଏମ୍ରେ ଖେଳିବି। ଯେଉଁ କେଡିଏମ୍ରେ ଖେଳିବି ମାନେ ବହୁତ ଲୋକଙ୍କର ବର୍ତ୍ତମାନ ଏଇଟା ବହୁତ ଆଶା ଭରସା ମାନେ ଅଛନ୍ତି କେଡିଏମ୍ ଦେଖିବେ। ଆଉ ବହୁତ ନୂଆ ପ୍ଲେୟାର ମଧ୍ୟ ଏଥିରେ ଆସୁଛନ୍ତି, ତିଆରି ହେଉଛନ୍ତି। କେଡିଏମ୍ ଗୋଟେ ବର୍ତ୍ତମାନ ଗୋଟେ ମେସିନ୍ ନା ଖେଳାଳି କରିବାର ଗୋଟେ ମେସିନ୍। ଯଦି ଆମେ ଯାଜପୁର କହିବା, ଯାଜପୁର କହିଲେ ମଧ୍ୟ କମ୍, ପୁରା ଓଡ଼ିଶାରେ ବର୍ତ୍ତମାନ କେଡିଏମ୍ ଗୋଟେ ନାଁ କରିଛି। ଏଇ ଯେଉଁ କେଡିଏମ୍ର ଯାତ୍ରା କେମିତି ହେଲା?
ନା, କେଡିଏମ୍ର ଯେଉଁ କହିଲେ ପ୍ରଚ୍ଛଦ ପଟର ନାୟକ, ଆକ୍ଚୁଆଲି କେଡିଏମ୍ର ପ୍ରଚ୍ଛଦ ପଟର ନାୟକ ହେଲେ ଆମ ଚେୟାରପର୍ସନ୍ ଯେ ପ୍ରଭାତ ବଳବନ୍ତ ରାୟ, ଯାହାଙ୍କ ଆଡ଼ଭାଇସ୍ ଉପଦେଶରେ କାର୍ଯ୍ୟ ମୁଁ କରେ ଏବଂ ମୋର ଯେତିକି ଚେଷ୍ଟା କେଡିଏମ୍କୁ ସରସ ସୁନ୍ଦର ଏବଂ ଭଲ ଜାଗାରେ ପହଞ୍ଚିବ। ଓଡ଼ିଶାରେ ଟିକେ ନାଁ ରହୁ ଯେ KDM ବୋଲି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଏବଂ ଆମେ ଦେଖୁଛୁ ବି, ଆମେ ପ୍ରାୟ ରେଜଲ୍ଟ ପାଇଗଲୁଣୁ। ପାଖାପାଖି ଆମ କତିକି ମେସେଜ ଆସୁଛି ଯେ ତୁମେ 73 ଟିମ୍ରେ କେମିତି କ'ଣ କରୁଛ, କିନ୍ତୁ ଆମେ 8ଟା ଟିମ୍ରେ କରୁଛୁ, ତୁମେ 73 ଟିମ୍ ଏଗୁଡ଼ା କେମିତି କ'ଣ କରୁଛ? ମୁଁ କହିଲି ଆଜ୍ଞା, ଇଏ ହେଉଛି ଗୋଟେ 2 ମାସର ସ୍ୱପ୍ନ, 2 ମାସ, 2.5 ମାସ, 3 ମାସର। ତ ଯଦି ମୁଁ ସେଇ ଏଜ୍ର ହେଇଥାନ୍ତି, ମୋତେ ବି ଏଜ୍ ପରମିଟ୍ କରୁଥାନ୍ତା, ଯଦି ମୁଁ 20 ବର୍ଷର ହେଇଥାନ୍ତି, ତ ମୋତେ ଲାଗୁଛି KDMଟା ଆମେ ଏଇ ଇଏରେ କରୁଛୁ ଯେ ପିଲା ଭାବନ୍ତୁ ଯେ ଆମ ଅଞ୍ଚଳରେ ଏଇଟା ଗୋଟେ ଯେମିତି ଆମ ଇଣ୍ଟରନ୍ୟାସନାଲରେ ଯେଉଁ ୱାର୍ଲଡ଼ କପ୍, ସେମିତି ଆମ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ଲେବୁଲ୍ ବେଷ୍ଟ ଲେବୁଲ୍ ବେଷ୍ଟ ଟୁର୍ଣ୍ଣାମେଣ୍ଟ।
ୱାର୍ଲଡ କପ୍ ବି ସମସ୍ତେ
ତେଣୁକରି ଆମେ ଏଇ ଗୋଟାକୁ ହାତେଇବୁ, ଯେଉଁଟା ଏଇଟା ହାତେଇଲେ ଆମେ କମ୍ଫର୍ଟେବୁଲ୍ ଫିଲ୍ କରିବୁ ଯେ ଆମେ ଠିକ୍ ଖେଳୁଛୁ। ତ KDMକୁ ନେଇକରି ଆଉ ଯେଉଁ ରହିଲା, ଯେତିକି ଯେତିକି ଆମେ ପ୍ରିଫରାନ୍ସ ଦେଉଛୁ, ପିଲାମାନଙ୍କୁ କହୁଛି, ଯଦି ଯେଉଁମାନେ KDMରେ ଖେଳୁଛନ୍ତି, ଯେଉଁଦିନ କହିବେ, ଯେଉଁ ମୁହୂର୍ତ୍ତରେ କହିବେ ଯେ ଆମେ ଡ୍ୟୁଜ୍ ବଲ୍ ଖେଳିବୁ ଆଜ୍ଞା, ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବୁ, ଆମେ welcome କରିବୁ। ଏବଂ ଷ୍ଟାଡ଼ିୟମ୍ ସବୁଦିନ ପାଇଁ ପୁରା ଖୋଲା ଅଛି 365 ଦିନ। ଇନଷ୍ଟ୍ରୁମେଣ୍ଟ ହେଉ କି ଖେଳିବାର ତରିକା ହେଉ କି ବଲ୍ ହେଉ, ସବୁ ଷ୍ଟାଡ଼ିୟମ୍ ତରଫରୁ ଯୋଗାଇ ଦିଆଯିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଆସନ୍ତୁ ଏବଂ ଏଠି ଖେଳନ୍ତୁ। ଯଦି ଭବିଷ୍ୟତରେ କିଛି ଭଲ କ୍ରୀଡ଼ାବିତ ହେବାକୁ ଚାହାନ୍ତି, ସମ୍ପୂର୍ଣ୍ଣ କୋଚ୍ ଆମେ ଧର ୱିକଲି କି 5 ଦିନରେ 7 ଦିନରେ ଆମେ ଦେବୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଏଠି ଆସି ଖେଳିଲେ ଆମେ ତାଙ୍କୁ welcome କରିବୁ ଏବଂ ପ୍ରୋତ୍ସାହନ ଦେବୁ ଖେଳିବା ପାଇଁ। ଏବଂ ଭବିଷ୍ୟତରେ ଯଦି ଭଲ ଜାଗାକୁ ଯିବେ ଖେଳିବାକୁ, ସେଥିପାଇଁ ଯାହା ସାହାଯ୍ୟ ସେଗୁଡ଼ା ବି ସବୁ ଆମେ KDM ତରଫରୁ, କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ କରାଯାଉଛି।
କିଛି ରାପିଡ଼ କ୍ୱେଶ୍ଚିନ୍ ରହିବ ରଞ୍ଜନ ଭାଇ KDM ଉପରେ। KDMରେ ଆପଣ କହିଲେ 73ଟି ପଞ୍ଚାୟତକୁ ନେଇକି ଆପଣ କରୁଛନ୍ତି ଗୋଟେ ୱାର୍ଲଡ କପ୍ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ 73 ପଞ୍ଚାୟତ ମଧ୍ୟରେ ରଞ୍ଜନ ଭାଇଙ୍କୁ କେଉଁ ଟିମ୍ଟା ବହୁତ ଭଲ ଲାଗେ?
ମୋତେ ଭଲ ଲାଗେ ସବୁଠୁ ଡିସିପ୍ଲିନ୍ ଟିମ୍ ମୋତେ ଜାବରା ଭଲ ଲାଗେ। ଜାବରା ପଞ୍ଚାୟତ ଯେଉଁ ଟିମ୍ ତ ବହୁତ ଭଲ ଲାଗେ, ବହୁତ ଡିସିପ୍ଲିନ୍ ଟିମ୍।
ଆଉ ଭାଇ, ଆପଣ ତ ଏଇଠି ଷ୍ଟାଡ଼ିୟମରେ ଆମର ଜୋନାଲ ମ୍ୟାଚ୍ ଗୁଡ଼ା ହେଉଛି, ଆଉ ସବୁ ଯେତେବେଳେ ଆମର ତ ଇଏ ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ସବୁ ଗୋଟେ ଗୋଟେ ଜୋନ୍ରେ ହେଉଛି। ଏଇଭଳି ଯେଉଁ ଜୋନ୍ରେ ସବୁ ହେଉଛି, କେଉଁ ଜୋନ୍ଟି ଆପଣଙ୍କୁ ବହୁତ ଭଲ ଲାଗେ? ଯେତେବେଳେ ସେତେବେଳେ ମ୍ୟାଚ୍ ଆୟୋଜନ କରିବା ପାଇଁ ଆପଣ ଯାଆନ୍ତି, ଆପଣଙ୍କୁ ବହୁତ ଭଲ ଲାଗେ?
ନା, ଏଇଟା ତ କଷ୍ଟ କୋଶ୍ଚିନ୍, ତ ମୁଁ କହିବି।
ତଥାପି ଆପଣଙ୍କୁ କହିବାକୁ ପଡ଼ିବ।
ମୁଁ କହିବି ତ ଯେଉଁ 8ଟା ଜାଗାରେ ଟୁର୍ଣ୍ଣାମେଣ୍ଟ କରାଯାଉଛି, ସେ 8ଟା ଜାଗା ଚଏସ୍ କରି ଆମେ କରିଛୁ ଏବଂ ସବୁ ଜାଗାରେ କମ୍ପିଟିସନ୍ ରହୁଛି ଯେ ଆମେ କେମିତି ଭଲ କରିବୁ। ସମସ୍ତେ ଭଲ କରୁଛନ୍ତି, ସବୁ କମ୍ପିଟିସନ୍ ଏମିତି ହେଉଛି ଯେ ସେ 12 ନମ୍ବର ଜୋନ୍ ଏମିତି କଲା, ଆମେ 15 ନମ୍ବରଟା ଟିକେ ଆଉ ଟିକେ ଭଲ କରିବୁ। ତ କମ୍ପିଟିସନ୍ ରହୁଛି, ମାନେ ସେଇଟା ବିଶେଷ କରି ସବୁ ଜାଗା ଗୁଡ଼ାକ ବଢ଼ିଆ କରୁଛନ୍ତି ଆରେଞ୍ଜ, ଭଲ ଲାଗୁଛି। ଏବଂ
ନାଇଁ, ଆପଣ କିନ୍ତୁ ବର୍ତ୍ତମାନ କହିବାକୁ ପଡ଼ିବ, ଯେହେତୁ ଆପଣ ଯଦି 10 ଜଣ ପ୍ଲେୟାର ଦିଆଯିବ, ଆପଣଙ୍କୁ ବାଛିବାକୁ ପଡ଼ିବ, ଯେହେତୁ ଆପଣ ଅଛନ୍ତି, ତ ଆପଣ କୁହନ୍ତୁ, ଏଇ ଯେଉଁ ଖେଳ ସବୁ ହେଉଛି ଆମର ଆଫ୍ଟର KDM ପରେ, ଯେଉଁ KDM ground ଛାଡ଼ିକି ଯେଉଁଠି ହେଉଛି, ଆପଣ କେଉଁଠି ପସନ୍ଦ କରିବେ?
ତ ଭଲ ଲାଗେ ଟୁର୍ଣ୍ଣାମେଣ୍ଟଟା ବଡ଼ କାଇମା ପଡ଼ିଆଟା ମାନେ ଭଲ ଲାଗେ, ଆଟମୋସ୍ଫିୟରଟା, ସେ ପିଲାମାନଙ୍କର କୋଅପରେସନଟା ବଡ଼ 14 ନମ୍ବର ଜୋନ୍ର ପ୍ରାୟ ସେଠି ବହୁତ ଭଲ ଲାଗେ।
73 ଟିମ୍ ମଧ୍ୟରୁ ଆପଣଙ୍କର ସବୁଠାରୁ ଭଲ ପ୍ଲେୟାର କିଏ? ବାଛିବାକୁ ପଡ଼ିବ ଜଣକୁ। 73 ପ୍ଲେୟାରରୁ ଗୋଟେ ନା 73 ଟିମ୍ରୁ ଗୋଟେ ପ୍ଲେୟାର ଆପଣଙ୍କୁ ବାଛିବାକୁ ପଡ଼ିବ, ମାନେ KDMରେ ସେ ବହୁତ ଭଲ ପ୍ରଦର୍ଶନ କରୁଛି ବା ଭଲ ତାର ସବୁ କିଛି ଅଛି।
ତ ଭଲ ତିନିଟାକ ଡିପାର୍ଟମେଣ୍ଟକୁ ନେଇକରି ନା?
ତିନିଟାଙ୍କ ଡିପାର୍ଟମେଣ୍ଟକୁ ନେଇକି।
ତ ତିନିଟାକ ଡିପାର୍ଟମେଣ୍ଟକୁ ନେଲେ ପ୍ରାୟ ମୁଁ ଭାବୁଛି ସନ୍ତୋଷ ସର ବେଷ୍ଟ ପ୍ଲେୟାର ସବୁ, ଆଉ ସନ୍ତୋଷ ସର ବେଷ୍ଟ ପ୍ଲେୟାର।
ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ KDMରେ କାହାକୁ ଆପଣ ସେଇ ତାଜଟା ଦେବେ?
ତ ବ୍ୟାଟ୍ସମ୍ୟାନ୍ ଯୋଡ଼େ ପାର୍ଟରେ ବିଭକ୍ତ ହୁଏ। ଗୋଟେ ହେଉଛି ବ୍ୟାଟ୍ସମ୍ୟାନ୍ ଭଲ ଚାରିଟା ସଟ୍ ମାରିଦେଲେ ନୁହଁ, ତା ଗୋଟେ ବ୍ୟାଟ୍ସମ୍ୟାନ୍ର ମେରିଟ୍ ରହିବା କଥା ଯେ ତା'ର ଟେମ୍ପରାମେଣ୍ଟ। ଗୋଟେ ଟେମ୍ପରାମେଣ୍ଟ ରହିଲେ ଗୋଟେ ବ୍ୟାଟ୍ସମ୍ୟାନ୍ କହିବା।
ତ ହାଇଲାଇଟ୍ ବ୍ୟାଟ୍ସମ୍ୟାନ୍ ଆପଣ କାହାକୁ ନେବେ ଆଉ ଟେମ୍ପରାମେଣ୍ଟ ଯେଉଁ କହିଲେ ସେଇଟା କାହାକୁ ନେବେ? ହାଇଲାଇଟ୍ ମାନେ ଯିଏ ଆସିବ କି କ୍ୱିକଲି ସଟ୍ ଖେଳିବ।
ହଁ, ଟେମ୍ପରାମେଣ୍ଟ ବେସିକ୍ରେ ଗଲେ ଆପଣଙ୍କର ଜିତେନ ମଲ୍ଲ, ସେ ବହୁତ ତା ମ୍ୟାଚ୍ ଗୁଡ଼ାକ ମୁଁ ଦେଖିଛି, ସେ ମ୍ୟାଚ୍ଟାକୁ ହ୍ୟାଣ୍ଡେଲ୍ କରିକି ଚାଲେ, ବଢ଼ିଆ ଟେମ୍ପରାମେଣ୍ଟରେ ନିଏ ଏବଂ କ୍ଲୋଜ୍ ଫିନିଶ୍ କରେ।
ତ କେଉଁଟା ଫେଲୁଅର୍ ହୁଏ ସେଇଟା ଏନଫ୍, କେଉଁଟା ଫେଲୁଅର୍ ହୁଏ, କେଉଁଟା ସକ୍ସେସ୍ ହୁଏ, କିନ୍ତୁ ମ୍ୟାଚ୍ଟାକୁ ଧରିକି ଚାଲେ, ତାର ଟେମ୍ପରାମେଣ୍ଟ ବଢ଼ିଆ। ଯଦି କୁଇକ୍ ଖେଳିବାକୁ ଚାହିଁବା, ତାହେଲେ ଆମର ସପ୍ତସାଗର ଯେଉଁ ମହାନ୍ତି, ଯେଉଁ ବିକି, ସେ ପଜିଟିଭରେ ବହୁତ ବଢ଼ିଆ।
Best bowler?
Best bowler Shiv Sundar Das, no doubt.
Shiv Sundar Das. Best captain? ଯେତେବେଳେ କ୍ୟାପ୍ଟେନ୍ ଆସେ, କ୍ୟାପ୍ଟେନ୍ ହିଁ ନେଇକି କେଡିଏମ୍ର ତାଜ ତାକୁ ମାନେ ପଞ୍ଚାୟତକୁ ଦିଏ, ତ ବେଷ୍ଟ କ୍ୟାପ୍ଟେନ୍ କାହାକୁ ଆପଣ ନେବେ?
ସ୍ୱସ୍ତିକ ବେହେରା।
ସ୍ୱସ୍ତିକ ବେହେରା best captain. କେଡିଏମ୍ରେ ଆଉ କ'ଣ ଅଧୁରା ସ୍ୱପ୍ନ ଅଛି ଯେ କି ରଞ୍ଜନ ଭାଇ ନେକ୍ସଟରେ କରିବାକୁ ଯାଉଛନ୍ତି ବା କରିବେ ଭବିଷ୍ୟତରେ?
ଶୁଣନ୍ତୁ, କେଡିଏମ୍ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ। ତାକୁ ମୋ କରିବା ନୁହଁ, ସମସ୍ତେ କେଡିଏମ୍ର ସବୁ ପ୍ରତ୍ୟେକଟି ମେମ୍ବର୍ସ କେଡିଏମ୍ ପ୍ରତି ଯେଉଁ ସାହାଯ୍ୟ, ଯେଉଁ ଅନାବିଳ ପ୍ରେମ, ଯେଉଁ ମାନେ ପ୍ରକାର ସାହାଯ୍ୟ କରୁଛନ୍ତି, ଦିନ ରାତି ଏକ କରିଦେବେ ବର୍ତ୍ତମାନ ଯେଉଁ ପିଲାମାନେ ସବୁ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କେଡିଏମ୍ର ଲକ୍ଷ୍ୟ ହେଉଛି ଏଇ କେଡିଏମ୍ରେ ଖେଳୁଥିବା ପିଲା କେଉଁଦିନ ଗୋଟେ ଯାଇ ଆଟଲିଷ୍ଟ ଗୋଟେ ଷ୍ଟେଟ୍ ପାଇଁ ଗୋଟେ ଦିନ ପ୍ରତିନିଧିତ୍ୱ କରୁ, ଖେଳୁ। ଏତିକି ହେଲେ ଆମ କେଡିଏମ୍ ପାଇଁ ଗୋଟେ ଗୌରବ ଆସିବ ଏବଂ ଆମେ ବହୁତ ଖୁସି ହେବୁ ସେଦିନ।
ଏଇ ଯେଉଁ କେଡିଏମ୍ର ଯାତ୍ରା, ଏଇ ଯାତ୍ରାର ଟିକେ ସାମୟିକ ବିବରଣୀ ଦିଅନ୍ତୁ। କେଡିଏମ୍ କେମିତି କ'ଣ, ଏଇ ଯେଉଁ କେଡିଏମ୍ଟି ହେଲା, କେଡିଏମ୍ ଏ ନାଁଟା ବହୁତ ୟୁନିକ୍ ପୁରା। ସବୁ ଯଦି ଗୋଟେ ପିଲାକୁ ପଚାରିବ କ'ଣ ଖେଳ ହେବ ନା କେଡିଏମ୍ ଖେଳ କେଉଁଦିନ ହେବ ଆମେ ଦେଖିବୁ। ସେ ଯେଉଁ କେଡିଏମ୍ର ନାଁ ପଛର ନାଁଟା ବିଷୟରେ କ'ଣ ରାଜ ଅଛି?
ଦେଖନ୍ତୁ, ଯେଉଁଦିନ ଫାଷ୍ଟ ଟୁର୍ଣ୍ଣାମେଣ୍ଟ କଥା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମୋତେ କହିଲେ ଯେ ପିଲାମାନଙ୍କୁ ଖେଳେଇଲେ କ'ଣ କେମିତି ଖେଳେଇଲେ ଭଲ ହେବ, ଇଏ ହେବ, ଆଉ ସେମାନେ କେମିତି ଇନ୍ସପାଇରେସନ୍ ହେବେ। ଆମେ ସେଦିନ କହିଥିଲୁ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଦୈବ ଦୌଡ଼ି ମଣିଷ ଗାଇ। ସେତେବେଳେ ଯେତେବେଳେ ଆମେ ତିଆରି କରିଥିଲୁ ସେ ପ୍ଲାଟଫର୍ମଟାକୁ କରିବା ପାଇଁ, ସେଇ ଭିତରେ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଦେହାନ୍ତ ହେଇଥିଲା ଏବଂ ତାପରେ ସେଇଟା ବନ୍ଦ ହେଇଯାଇଥିଲା। ଆମ ଯେଉଁ ପ୍ରପୋଜାଲ୍ କରିଥିଲୁ ବନ୍ଦ ହେଇଥିଲା। ପୁଣି ତାପରେ ଯେତେବେଳେ ଆରମ୍ଭ କରିବାକୁ ସେଇଠୁ ଯାଇଥିଲି ଏମ୍ଏଲ୍ଏଙ୍କ କତିକି, ସେଦିନ ପ୍ରପୋଜାଲ୍ ମୁଁ ଦେଇଥିଲି ଏବଂ ତାଙ୍କର ତିନି ଭାଇ ଚାରି ଭାଇ ମଧ୍ୟ ସେଇଠି ଉପସ୍ଥିତ ଥିଲେ ଯେ ଟୁର୍ଣ୍ଣାମେଣ୍ଟର ନାଁଟାକୁ ଆମେ କରିବା କେଡିଏମ୍। କିନ୍ତୁ ଏମ୍ଏଲ୍ଏ ନାହିଁ କରିଥିଲେ, କହିଲେ ନା, ବାପାଙ୍କ ନାଁରେ ହେବନି, ତୁମେ ଆଉ ଗୋଟେ କ'ଣ ଦେଖ। ମୁଁ ସେଇଟା କହିଥିଲି, ଦେଖନ୍ତୁ, ଗୋଟେ ଏଇଟା ୟୁନିକ୍ ନାଁ ଆପଣଙ୍କର କେଡିଏମ୍ ଯେଉଁ ହେଉଛି କଳ୍ପତରୁ ଦାସ ମେମୋରିଆଲ, ଏଇଟା ଗୋଟେ ୟୁନିକ୍ ନାଁ ହେଉଛି। ନାଁଟା ବି କେଡିଏମ୍, କେଡିଏମ୍ଟା କହିଲେ ଗୋଟେ ପ୍ୟୁରି, ମାନେ ଗୋଟେ 24 କ୍ୟାରେଟ୍ ଏ ଗୋଲ୍ଡ ପ୍ୟୁରି ଜିନିଷଟା। ତ ଏଇଟା ନାଁ ସାଙ୍ଗରେ ଯେତିକି ଯୋଡ଼ା ହେଉଛି, ସେତିକି ପ୍ୟୁରିଟାରେ ବି ଯୋଡ଼ା ହେଉଛି। ତେଣୁକରି କେଡିଏମ୍ ରଖନ୍ତୁ। ବହୁତ ବାଧ୍ୟରେ ଆମେ ତାଙ୍କ ତିନି ଭାଇ ଏବଂ ଆମେ ଘେରି ପଡ଼ିକିରି ବିଧାୟକଙ୍କ କତିରେ ସେ ନାଁଟାକୁ ଆମେ ସେଇଦିନ ରଖିଦେଇଥିଲୁ। ଆଉ ସେ ନାଁର ଆମେ ନିଶ୍ଚିତ ବିକଶିତ ହେଇଛି। ଅବିକା ଓଡ଼ିଶାର ପରିପୂର୍ଣ୍ଣରେ ଯେଉଁ କଡ଼ରେ ଦେଖିବେ, ଯେଉଁ କୋଣରୁ ନିଶ୍ଚିତ କେଡିଏମ୍ ହେଉଛି କି ତ ଭଲ ହେଉଥିବ ନିଶ୍ଚିତ ଇଏ।
ତ ବହୁତ ଦର୍ଶକ ଆଉ କ୍ରୀଡ଼ା ପ୍ରେମୀ ମଧ୍ୟ ଚାହୁଁଛନ୍ତି ନେକ୍ସଟ କେଡିଏମ୍ କେବେ ହେବ। ଆମେ ଜାଣିଛୁ ପ୍ରିଭିୟସରେ ଯଦି ଦେଖିବା, କୋଭିଡ଼ ଲାଗି କେଡିଏମ୍ଟା ଟିକେ ସଂକୁଚିତ ହୋଇଗଲା, କିଛି ସୀମିତ ପ୍ଲେୟାରକୁ ନେଇକି ଖେଳ ହେଲା। ନେକ୍ସଟ କେଡିଏମ୍ କେବେ ଆସୁଛି?
ନେକ୍ସଟ କେଡିଏମ୍ ଡିସେମ୍ବର 1 ତାରିଖ ଟ୍ରଫି ଇନାଗୁରେସନ୍ ହେବ, ଏଇ ପଡ଼ିଆରେ ହେବ ଟ୍ରଫି ଇନାଗୁରେସନ୍। ତ ଡିସେମ୍ବର 2 ଠାରୁ ଆରମ୍ଭ ହେବ। ଜାନୁଆରୀ 9 କିମ୍ବା 12 ତାରିଖ ଏଇଟା ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଇଯିବ। ଯେଉଁ ମ୍ୟାଚ୍ ଆମେ 2 ମାସ 2.5 ମାସ ଯାଏ କଣ୍ଟିନ୍ୟୁ କରୁଥିଲୁ, ଯେହେତୁ ଇଲେକ୍ସନ୍ ଘଡ଼ି ଆସୁଛି, ଆମେ ଚାହୁଁଛୁ ତାକୁ ଜାନୁଆରୀ ଫାଷ୍ଟ ୱିକ୍ରେ ସାରିବା ପାଇଁ। ତେଣୁକରି ଆମେ ମ୍ୟାଚ୍ କୌଣସି ରେଷ୍ଟ ରଖିନୁ, ସବୁ ରୋଟେସନ୍ କରି ତାରି ପରେ ତାରି ପରେ ଖେଳୁଛୁ ଏବଂ ବେଳେବେଳେ ଗୋଟେ ଗୋଟେ ଡେଟ୍ରେ ବି 2ଟା ଜୋନ୍ ମ୍ୟାଚ୍ ଚାଲୁଥିବ। ତ 2ଟା ଜୋନ୍ କମ୍ପ୍ଲିଟ୍ ଆଡ଼େ ଚାଲୁଥିବ, ସାଡ଼େ ବି ଚାଲୁଥିବ। ତ ଏମିତି କରିକି ଆମେ ଜାନୁଆରୀ ଫାଷ୍ଟ ୱିକ୍ରେ ସରିବାକୁ ଚେଷ୍ଟା
କେଡିଏମ୍ ପାଇଁ କିଛି ନୂତନ ସଂସ୍କରଣ ଅଛି କି ଆଉ କିଛି ପରିବର୍ତ୍ତନ କିଛି ଏମିତି କିଛି ରଖିଛନ୍ତି ମାଇଣ୍ଡରେ ସେଟଅପ୍ ଅଛି?
ହଁ, ଆମେ ଗୋଟେ କେଡିଏମ୍ ପାଇଁ ଏଇ ବର୍ଷ ଗୋଟେ କରିଛୁ, ଯେଉଁ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ଟା ରଖିଛୁ। ଯେଉଁ ପିଲାମାନେ ଖେଳୁଥିଲେ ପଡ଼ିଆ ଭିତରେ, ବାହାରେ କ୍ୟାପ୍ଟେନ୍ ହଉ ଇଏ ହଉ ଟିପ୍ସ ଦେଉଥିଲେ ଟିକେ, ସେଇଟା ଆମକୁ ମାରି ଖେଳେ, ଇଏ କରି ଖେଳେ। ଆମେ ଦେଖୁଛୁ 10-15 ଓଭର ମ୍ୟାଚ୍ ମାନେ 10 ଓଭର ହେଉଛି ଖେଳିଥିବେ, ତ ସେଇ ସମସ୍ତଙ୍କ ମାଇଣ୍ଡରେ ସେଟା ଏ 10 ଓଭର ଦେଖିକି ଖେଳେ, 5 ଓଭର ମାରିବା। ତ 5 ଓଭର ଯେଉଁ ସେଇ ମାରିବା, ତା ଷ୍ଟ୍ରାଟେଜିଟା କେମିତି କରିବେ, ତ ସେଥିପାଇଁ ଆମେ 10 ଓଭରରେ ଗୋଟେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ରଖିଛୁ। ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ରେ ଆମେ ତାଙ୍କ କ୍ୟାପ୍ଟେନ୍, ଯଦି କ୍ୟାପ୍ଟେନ୍ ବାହାରେ ଥାଏ, ଯଦି ଫିଲ୍ଡିଂ ପଡ଼ିଥାଏ ତ ଭିତରେ ଥିବ, କୋଚ୍ ମ୍ୟାନେଜର ଯିବେ। ଯଦି ବ୍ୟାଟିଂ ପଡ଼ିଥାଏ ତ କ୍ୟାପ୍ଟେନ୍ କୋଚ୍ ଦୁଇ ଜଣଙ୍କୁ ଆମେ ଆଲାଉ କରିବୁ ଯେ ଭିତରେ ଯାଇକି କିଛି ତାଙ୍କର ଯେଉଁ ମେସେଜ୍, ତାଙ୍କର ଯେଉଁ ଖେଳିବାର କ'ଣ ଟେକ୍ନିକ୍, ସେଗୁଡ଼ାକୁ ସେ କହିକିରି ଆସିପାରିବେ। 3 ମିନିଟ୍ ଆମେ ସେ ବାବଦରେ ରଖିଛୁ ନୂଆ। ତ ଆଉ ଗୋଟେ ରଖିଛୁ ଯେ ଆମେ ଯେଉଁ ଟ୍ରଫି ଇନାଗୁରେସନ୍ କରୁଛୁ, ଯେଉଁ 73 ଟିମ୍ କି ଆମେ welcome କରୁଛୁ, ଯେ ଯେଉଁ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ତ ସେଥିରେ କିଛି ପିଲାମାନେ ଆକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି। ସେଠି ଗୋଟେ ଆମେ ବାୟଲ ମେନସନ୍ କରିଛୁ ଯେ ଯଦି କୌଣସି ପିଲା ଏଥର ଟିମ୍ ଧରିକି ଠିକ୍ ଟାଇମ୍ରେ ନ ଆସେ, ଯଦି 1 ତାରିଖ ନ ପହଞ୍ଚେ ଟିମ୍ ସହିତ, ତାହେଲେ ସେ ଟିମ୍କି ଆମେ ଟର୍ମିନେଟେଡ଼୍ କରିବୁ, ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରେଇଦେବୁନି। ତ ଏଇଟା ଗୋଟେ ରଖିଛୁ। ତ ଆଉ ଗୋଟେ ରଖିଛୁ, ଯେଉଁ ଆଜିକାଲି ଯେଉଁ ବ୍ୟାଟ୍ ହେଇଯାଇଛି, ଯେଉଁ ବ୍ୟାଟ୍ କିଏ ବ୍ୟାଟ୍ ଆଣିଲାଣି ତ ବହୁତ ଚଉଡ଼ା, କିଏ ବ୍ୟାଟ୍ ଆଣିଲାଣି ବହୁତ ଲମ୍ବା। ତ ଆମେ ଗୋଟେ ରୁଲ୍ ରଖିଛୁ, ICC ରୁଲ୍କୁ ଫଲୋ କରିକି ଯାହା ICC ରୁଲ୍ରେ ନିୟମ ଅଛି ସେଇ ନିୟମରେ ଫଲୋଅପ୍ କରିଛୁ। ଯେମିତି ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କି ଆମର ନ୍ୟାସନାଲ୍ ମ୍ୟାଚ୍ ଖେଳ ହେଉଛି, ଯେଉଁ ଇଏରେ ସେଇ ଇଏରେ ଆମେ ରୁଲ୍ଟାକୁ କରିଛୁ ଯେ ଆମେ ବ୍ୟାଟ୍ କମ୍ଫର୍ଟେବୁଲ୍ ଯେମିତି ବ୍ୟାଟ୍, ଯେଉଁ ବ୍ୟାଟ୍ରେ ଖେଳ ହେବା କଥା ସେଇ ବ୍ୟାଟ୍ରେ ଖେଳିବୁ।
ତ ଇଏ ତ ଥିଲା KDMର କଥା। ଆଉ ଆପଣଙ୍କର ଯେଉଁ କ୍ରୀଡ଼ା ବିଷୟରେ ଟିକେ ବ୍ୟକ୍ତିଗତ କୋଶ୍ଚିନ୍ ଯଦି ଆସିବ, ଭାଇ, ଆପଣଙ୍କ ଯେଉଁ ସୁପୁତ୍ର ମଧ୍ୟ କ୍ରିକେଟ ଖେଳନ୍ତି ଆଉ ସେ ଭଲ ମଧ୍ୟ କ୍ରିକେଟ ଖେଳନ୍ତି, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନି। ଆପଣ ତାଙ୍କୁ ବିରୋଧ କରିଛନ୍ତି କ୍ରିକେଟ ଖେଳ ବିଷୟରେ?
ନା, ବିରୋଧ କରିନି। ତାକୁ ଖେଳିବାକୁ ବି ମୁଁ ବହୁତ ପ୍ରିଫରେନ୍ସ ଦେଉଥିଲି। ମୋ ଖେଳ କଥା କହିଲେ, ମୁଁ ଖେଳିବାକୁ ପଡ଼ିଆକୁ ଯିବା ପୂର୍ବରୁ ମୋ ବାପା ଯାଇ ସେ ପଡ଼ିଆରେ ବସିଥାନ୍ତି ଖେଳ ଦେଖିବା ପାଇଁ। ମୁଁ ସେଟା ମୁଁ ଇନ୍ସପାୟାର କରେ ତାକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗୋଟେ ଆମେ ବିଜନେସ୍ ଟ୍ରେଡ଼ରେ ଆରମ୍ଭ କରିଥିଲି, ତ ସେଇଟାକୁ ମୋ ବାପାଙ୍କ ଉତ୍ସର୍ଗୀକୃତ କରିବା ପାଇଁ ମୁଁ କରିଥିଲି। ବାପା ବସିବେ ସେଠି, ଇଏ କରିବେ। ଯେହେତୁ ବାପାଙ୍କର ଦେହାନ୍ତ ହେଇଗଲା, ତ ସେଥିପାଇଁ ବର୍ତ୍ତମାନ ପୁଅ ସେଠି ବସିଯାଉଛି। ପୁଅକୁ ଟିକେ ସମୟ ମିଳୁନି, ତଥାପି ସେ ପ୍ରାକ୍ଟିସ୍ ଜାରି ରଖିଛି। ତ ଯଦି କେତେବେଳେ ମ୍ୟାଚ୍ ଆସେ ତ ମୋତେ ବି ସମୟ ଥାଏ, ତ ସେ ନିଶ୍ଚିତ ମ୍ୟାଚ୍ ଖେଳିବ। ଏବଂ ଖେଳଟା ଗୋଟେ ପିଲାକୁ ଆବଶ୍ୟକତା ଅଛି ଯେ ତା'ର ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବ, ଫିଜିକାଲ୍ ଫିଟନେସ୍ ଷ୍ଟ୍ରଙ୍ଗ ହେବ, ଏଗୁଡ଼ା ହେବା ଦରକାର। ମୁଁ ବିରୋଧ କରିନି ଖେଳ ପାଇଁ, କିନ୍ତୁ ଯେହେତୁ ଗୋଟେ ଏଭଳି ଇଏ ସିଚୁଏସନ୍ ପଡ଼ିଛି, ସେ ବିଜନେସ୍ ୱିଙ୍ଗଟାକୁ ସେ ବସୁଛି, ତାକୁ ସମୟ ଟିକେ କମ୍ ହେଉଛି।
ଭାଉଜ ଆପଣଙ୍କୁ ଏଇ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଆପଣ ଯେଉଁ KDM ହଉ, ଯେତେବେଳେ ଆପଣ ଖେଳନ୍ତି, ଏଥିରେ ସମର୍ଥନ କରନ୍ତି ନା ଭାଉଜ ରାଗନ୍ତି? KDMର ଆୟୋଜନରେ ଆପଣ ରହୁଛନ୍ତି ମାନେ ଆପଣ ପୁରା ଲେଟ୍ ନାଇଟ୍ରେ ହିଁ ଘରୁ ଫେରୁଥିବେ, ତ ଭାଉଜ କୁହନ୍ତି ନା କ'ଣ କ୍ରୀଡ଼ା କ୍ଷେତ୍ରରେ ପଶୁଛ, ସବୁ ଇଏ କରୁଛ, ଏମିତି କିଛି ବିରୋଧ ହୁଏ ନା ଭାଉଜ ଆପଣଙ୍କୁ କୋଅପରେଟ୍ କରନ୍ତି?
ନା, ସିଏ ହେଉଛନ୍ତି ବହୁତ କୋଅପରେଟିଭ୍, କୋଅପରେଟ୍ ନୁହଁ, ବହୁତ କୋଅପରେଟ୍। ଯଦି ମୁଁ ଆଜି ଏଇ ସକାଳ 7ଟାରେ ପଳେଇବାର ଅଛି ଖେଳିବାକୁ, ତ ମୁଁ 7ଟା ବେଳକୁ ଉଠିଲା ବେଳକୁ ସେ ମୋ ପାଇଁ ଗୋଟେ ଟିଫିନରେ କେଉଁଠି ପରଟା ସନ୍ତୁଳା ଟିକେ କରିକି ରଖିଥିବେ, ଯେଉଁ ଆକୁ ଟିକେ ନେଇଯା, କିଟ୍ ବ୍ୟାଗରେ ପକେଇକିରି ମଝିରେ ଖାଇଦେବ। ବହୁତ କୋଅପରେଟିଭ୍। ଆଉ ମୁଁ ଖେଳିକି ଆସିଲା ପରେ ତୋ ପୁଅ ଆଉ ମୋ ମିସେସ୍ ଏସବୁ ବୁଲି ବସିବେ, ଆଜି କେତେ ରନ୍ କରିଛ? ଏ ରନ୍ ଯଦି ନ କରିଛ ତାହେଲେ କାହିଁ ଯାଉଛ ଖେଳିବାକୁ? ତ ଯଦି ରନ୍ କରିଛ ଭଲ, ତାହେଲେ ଠିକ୍ ଅଛି, ଖେଳିବାକୁ ଯାଉଛ ଠିକ୍ ଅଛି। ତ କୋଅପରେଟିଭ୍ ନୁହଁ, ସେ ପୁରା ଆଟାଚମେଣ୍ଟ, ମାନେ ଖେଳ ସାଙ୍ଗରେ ଆଟାଚମେଣ୍ଟ। ଯଦି ମ୍ୟାଚ୍ ତାରିଖ କେଉଁ କେଉଁ ତାରିଖରେ ମ୍ୟାଚ୍ ଅଛି, ସେ ତାଙ୍କ କତିରେ ବି ଥିବ, ତାଙ୍କ କତିରେ ଥିବ।
Schedule ଟା ତାଙ୍କ ପାଖରେ।
କିଛି ତାଙ୍କର ସେଥିରେ କୌଣସି କମ୍ପ୍ଲେନ୍ ନାହିଁ, ଘର ପରିବାର କୌଣସି କମ୍ପ୍ଲେନ୍ ନାହିଁ। ତ ବାପା ଥିଲେ ମୋର ଇନ୍ସପାଇରେସନ୍। ବାପା ନଥିବାରୁ ମୁଁ ଯେଉଁଦିନ ଯାଏ ମ୍ୟାଚ୍ ଖେଳିବାକୁ, ମ୍ୟାଚ୍ ଖେଳିକି ଆସିଲା ପରେ ଯେଉଁଦିନ ଭଲ ଖେଳିଥିବି ସେଦିନ ବାପା ଆସିକି କୁହନ୍ତି ଘରେ, ଆରେ ସେ ତାକୁ ଏ ଆମ ଯେଉଁ ମୋ ସାନ ଭାଇ କହେ, ପପୁ ଟିକେ ଭାଇକି ଟିକେ ମୋଡ଼ି ଦେ, ସେ ଏ ବହୁତ ରନ୍ କରିଦେଇଛି, ଇଏ କରିଛି। ତ ଯେଉଁଦିନ ଖେଳ ହେଇନଥିବ ସେଦିନ କହିବେ ସେ ବ୍ୟାଟ୍ ଫ୍ୟାଟ୍ ନେଇକି ଯାଉଛି, ଏତେ ସକାଳୁ ଯିବନି, ତାକୁ ଆଉ ଖେଳିବାକୁ ଯିବନି। ତ ଏଇ ଯେଉଁ ଘରଟା ପୁରା ପୁରା ମୋ ସାଙ୍ଗରେ ଆଟାଚମେଣ୍ଟ ଖେଳ ପାଇଁ। ମୁଁ ଖେଳିବାକୁ ଯିବାକୁ ଯେତିକି ଇଣ୍ଟରେଷ୍ଟେଡ଼ ଥାଏ, ମୋ ଘରଟା ତା ପଛରେ ତା ଦ୍ୱିଗୁଣ ଇଣ୍ଟରେଷ୍ଟେଡ଼ ଯେ ଖେଳିବାକୁ ଯାଉ, ଖେଳିକି ଆସୁ, ଭଲ ଖେଳିକି ଆସୁ।
ତାହେଲେ ଆପଣଙ୍କ ପରିବାର ଯଦି ମୋଟାମୋଟି କହିବା ଆପଣଙ୍କୁ ପୁରା ସମର୍ଥନ କରୁଛନ୍ତି, ଯାହା ଆପଣଙ୍କ ବାର୍ତ୍ତାରେ ଥିଲା କି ଆପଣ ପୁରା ସମର୍ଥନ।
ହଁ, ନିଶ୍ଚିତ।
ତ ବର୍ତ୍ତମାନ ଯେଉଁ କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ର ପରେ ରଞ୍ଜନ ଭାଇଙ୍କର ଆଉ କିଛି ଆଶା ଅଛି? ଯଦି ସପୋଜ ଯାଜପୁର କ୍ରୀଡ଼ା ସଂସଦରେ ତାଙ୍କୁ ମୁଖ୍ୟ କରାଯାଏ, ସେ କ'ଣ କରିବେ ଖେଳ ପାଇଁ? ଆଉ କ'ଣ ତାଙ୍କର ଡେଭଲପମେଣ୍ଟ ଫିଚର୍ସ କ'ଣ ଆଡ଼୍ କରିବେ?
ନା, ସେଟା ତ କିଛି ଆଶା ନାହିଁ, ମୋର କିଛି ଆଶା ନଥାଏ।
ଆପଣଙ୍କୁ ଦିଆଗଲା?
ନା, ସେଇଟା ଏ ଯେଉଁ ନାୟକ ଫିଲ୍ମ ଭଳିଆ ହେଇଯିବ। ଯେତେବେଳେ ସେଇଟା ଆସିବ ଯଦି ମୋ କତିକି କେତେବେଳେ ଆସେ, ମୁଁ ସେଇଟା ନା, ସେମିତି କିଛି ଆଶା ନାହିଁ।
କେବେ ଆଶା ରଖିଛନ୍ତି ନା?
ମୋର କିଛି ଆଶା ନାହିଁ କୌଣସି ଦିଗରେ, କେଉଁ ଜାଗାକୁ ଯାଏ। ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ମୁଁ ଯେତିକି କରିପାରିବି ସେତିକି କରିବି।
ଆପଣ ଭାଇ ପୁରା ଭଲସେ ପୁରା ବୁଝେଇ ଦେଉଛନ୍ତି ଯେ ସମସ୍ତେ ଏଇଟା ବୁଝିପାରିବେ, କିନ୍ତୁ ସାମୟିକ ଭାବରେ କହିବେ, ବର୍ତ୍ତମାନ ରଞ୍ଜି ଯେଉଁ ସିଲେକ୍ସନ୍ ହେଉଛି, ଆମେ ଦେଖୁଛୁ ଅଲଗା କ୍ଷେତ୍ରରେ ଆମ ରାଜ୍ୟରେ ବହୁତ ପିଲା ବହୁତ ଜାଗାରେ ନାମ କରିପାରୁଛନ୍ତି, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ କେଉଁଠି ଆମର ଲ୍ୟାକ୍ ରହିଯାଉଛି, ଅଭାବ ରହିଯାଉଛି, ପିଲା ଯାଇପାରୁନାହାନ୍ତି ରଞ୍ଜିରେ, ଆମ ପିଲା ଏତେଟା ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ସମ୍ୟକ ଭାବରେ କହିବେ।
ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ, ମୁଁ ସେଇଟା ସମ୍ୟକ ଉତ୍ତର ଦେଇଦେଉଛି। ଆପଣଙ୍କ ସେଇ ଜାଗାରେ KDM ନାହିଁ। ଯେଉଁଠି ପିଲା ବଛାଯାଉଛି ସେଠି KDM ନାହିଁ, ମାନେ ପ୍ୟୁରିଟି ନାହିଁ। ତ ଯଦି ପ୍ୟୁରିଟି ରହିବ, ତାହେଲେ ସେ ଟିମ୍ ବି ପରଫର୍ମାନ୍ସ ଭଲ କରିବ ଏବଂ ତାଙ୍କ ଭବିଷ୍ୟତ ବି ଉଜ୍ଜଳ ହେବ। ତ ସେଠି ସେଇ KDM, lack of KDM, purity, lack of purity, ଯାହାକି ଆମ ଟିମ୍ ରେଜଲ୍ଟ ଖରାପ କରୁଛି ଏବଂ ଭଲ ପିଲାମାନେ ତା ଦେହରୁ ବାଦ ପଡ଼ିଯାଉଛନ୍ତି।
ନିଶ୍ଚିତ ରୂପରେ ଇଏ ଥିଲେ ରଞ୍ଜନ ଭାଇ, କ୍ରୀଡ଼ା କ୍ଷେତ୍ରରେ ପୁରା କ୍ରୀଡ଼ାର ଯଦି କହିବା ଷ୍ଟାର, ସିଏ ହେଉଛନ୍ତି ଷ୍ଟାର। କ୍ରୀଡ଼ା କେମିତି ଉନ୍ନତି ହେବ, ପିଲାମାନେ କିଭଳି ଭାବରେ ଉନ୍ନତି କରିବେ ସେ ବିଷୟରେ କହୁଥିଲେ ଏବଂ KDMର ଭବିଷ୍ୟତ ଏବଂ KDMର ପ୍ରାରମ୍ଭ ବିଷୟରେ ମଧ୍ୟ କହୁଥିଲେ। ନିଶ୍ଚୟ ରୂପରେ ଆପଣଙ୍କୁ ଯଦି ଆମର ଚ୍ୟାନେଲ ଭଲ ଲାଗେ, ନିଶ୍ଚୟ ରୂପରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ଆମ ଚ୍ୟାନେଲ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଛୋଟିଆ ଷ୍ଟେପ୍ଟି ନେଇଛନ୍ତି, ସେ ମେ ବି କେତେବେଳେ ବଡ଼ ଷ୍ଟେପ୍ରେ ପରିଣତ ହେବ। ତ ଯେଉଁ ଯେତିକି ବାର୍ତ୍ତା ଆମ କତିରେ ଥିଲା, ଯଦି ବାର୍ତ୍ତା ମୁଁ ଜଷ୍ଟ ଆପଣଙ୍କୁ କହିଥିଲି ଯେ ମୁଁ ଯାହା କରୁଛି ତା କରନା, ମୁଁ ଯାହା କହୁଛି ତା କର। ତ ମୁଁ ଯେତେବେଳେ କହୁଛି ଯେ ଭଲଟିଏ କହୁଛି, ଆଉ ଯେତେବେଳେ କରୁଛି ତା ଦେହରେ ଭଲ ମନ୍ଦ ମିଶିକି ରହୁଛି। କହିବା ବେଳେ ଯେତିକି କହୁଛି ସେଇଟା ଭଲ ଏବଂ ତାକୁ ଗ୍ରହଣ କରନ୍ତୁ। ସେଇଥିରେ ମନୋନିବେଶ କରି ଯଦି ଖେଳନ୍ତି, ତାହେଲେ ଭଲ ପ୍ଲେୟାର, କମ୍ପ୍ଲିଟଲି କହିବି, ଭଲ ପ୍ଲେୟାରଟେ ହେଲେ ଗୋଟେ ଭଲ ସ୍ପୋର୍ଟସମ୍ୟାନଟେ ଆଗ ଦରକାର। ସ୍ପୋର୍ଟସମ୍ୟାନ୍ ହେଲେ ତା ଆପେ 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 ସିଏ ଲିଫ୍ଟ କରିବ, ଆପେ ଆପେ ଗଡ଼୍ ଗିଫ୍ଟ ରହିବ, ଆପେ ଆପେ ସମସ୍ତଙ୍କ ଆଶୀର୍ବାଦ ରହିବ, ତ ସେ ଖେଳରେ ନିଶ୍ଚିତ ଡେଭଲପ୍ କରିବ।
ଧନ୍ୟବାଦ। ନିଶ୍ଚିତ ରୂପରେ ଡେ ୱିଥ୍ ସୁପରଷ୍ଟାର ଯଦି ଆପଣଙ୍କୁ ଭଲ ଲାଗେ, ସେୟାର କରିବେ। ରଶ୍ମି ଭାଇଙ୍କର ୱାଇଫ୍ ଅଛନ୍ତି। ରଶ୍ମି ଭାଇ ହେଉଛନ୍ତି କ୍ରୀଡ଼ା ଜଗତରେ ଜଣେ ଜୁଏଲ। ଯାଜପୁର ଜିଲ୍ଲାରେ ସେ ଜଣେ ଅଭିଜ୍ଞ କ୍ରିକେଟର ଥିଲେ। ବର୍ତ୍ତମାନ ସିଏ KDMର ଭାର ନେଇଛନ୍ତି, ଯାହାକି ପୁରା ରାଜ୍ୟରେ ଇଏ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଉଛି। ଏ KDM tournament କେମିତି କ'ଣ ଆୟୋଜିତ ହେଉଛି, ଆକୁ ଆୟୋଜିତ କିଏ କରୁଛି, ଆଉ ଏ ଆୟୋଜନର ମୁଖ୍ୟ କର୍ପୋରେଟର କିଏ, ଆଉ କିଏ ଏ ଯେଉଁ KDMର ଯେଉଁ ଡାକରା ଦେଇଥିଲା, ତ ରଞ୍ଜନ ଭାଇଙ୍କ ସବୁ କ୍ରେଜ୍ ଯାଉଛି, ତ ଆପଣଙ୍କୁ କେତେ ଖୁସି ଲାଗେ?
ଧନ୍ୟବାଦ। ରଶ୍ମିଙ୍କ କଥା କହିଲେ ସେ ମାନେ ଅତ୍ୟୁକ୍ତି ହେବନି କ୍ରିକେଟ କ୍ରୀଡ଼ା ଜଗତରେ, କାରଣ ସେ ଛୋଟବେଳୁ ତାଙ୍କର କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଆଉ ଯେଉଁ KDM କଥା କହିଲେ, KDM ଆମର ଯେଉଁ କ୍ରିକେଟ ଖେଳ ହେଉଛି, ସେଥିରେ ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ଭାଇସ୍ ପ୍ରେସିଡେଣ୍ଟ।
ତାପରେ ସେ ଯେଉଁ ଆମର 55ଟା ପଞ୍ଚାୟତର ଯେଉଁ ପିଲାଙ୍କୁ ନେଇକି ସମସ୍ତଙ୍କୁ ଏକାଠି କରିବା, ସେଇଟା ବହୁତ ବଡ଼ କଥା। କାରଣ ଆମେ ଗୋଟେ ପରିବାରରେ ଆମେ ସମସ୍ତେ ଏକାଠି ରହିପାରୁନୁ। ଯେହେତୁ ସେ ଗୋଟେ 55 ପଞ୍ଚାୟତର ପିଲାମାନଙ୍କୁ ଏକାଠି କରି ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି, ମାନେ ପଲ୍ଲୀରୁ ଗୋଟେଇ ଗାଟେଇ ଯେଉଁମାନଙ୍କର ଖେଳଟା ସେଇ ଗାଁ ଭିତରେ ସୀମିତ ରହୁଥିଲା, ବର୍ତ୍ତମାନ ଯେଉଁ ଆମ ବିଧାୟକ ପ୍ରଣବ ବଳବନ୍ତରାୟ ଯେଉଁଟା ଗୋଟେ ପ୍ରୟାସ କରିଛନ୍ତି, ଆମର ନ୍ୟାସନାଲ୍ ଫାଉଣ୍ଡେସନ୍ ଆମର ପକାଇଛନ୍ତି କଳ୍ପତରୁ ଷ୍ଟାଡ଼ିୟମରେ, ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଯେତେବେଳେ ରଶ୍ମି ଭାଇଙ୍କ କଥା କୁହାଯାଏ, ମୋତେ ବହୁତ ଗୌରବ ମନେ ମନେ ହୁଏ, କାରଣ ଯେତେବେଳେ ସେ ଖେଳୁଥିଲେ, ସିଏ ବି ସେତେବେଳେ କଳାହାଣ୍ଡି କପ୍ରେ ଖେଳୁଥିଲେ। ଯେହେତୁ ସେ ସିଲେକ୍ସନ୍ ହେଇପାରିଲେନି ସତ, କିନ୍ତୁ କ୍ରୀଡ଼ା ଜଗତରେ ସେ ଜଣେ ସୁନାମଧନ୍ୟ ବ୍ୟକ୍ତି।
ଆପଣଙ୍କୁ କେତେ ମାନେ ଖୁସି ଲାଗେ, ଆଉ ବେଳେବେଳେ ଆପଣ ଭାଇଙ୍କ ଉପରେ ବିରକ୍ତ ଲାଭ କରନ୍ତି ଯେତେବେଳେ ଦେଖନ୍ତୁ କ୍ରୀଡ଼ା କ୍ଷେତ୍ରରେ ଜଣେ ରହିବ ତ ତାର ଲେଟ୍ ନାଇଟ୍ରେ ଆସିବ, KDMର ଚାର୍ଜ ନିଅନ୍ତି, ସେ ଲେଟ୍ରେ ଫେରନ୍ତି, କେବେ କେବେ ରାଗି
ନା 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 ନା, ମୁଁ କେବେ ରାଗେ ନା, କିନ୍ତୁ ମୁଁ ତାଙ୍କୁ ଇନ୍ସପାୟାର କରେ ସେ ଖେଳକୁ କେମିତି ଯାଆନ୍ତୁ। ତାଙ୍କ ଯେହେତୁ ମାନେ ତାଙ୍କର ଯେତିକି ଘର ପ୍ରତି କର୍ତ୍ତବ୍ୟ ଅଛି, ତାଠାରୁ ଅଧିକ ସେ କ୍ରୀଡ଼ାକୁ ଭଲ ପାଆନ୍ତି। ମାନେ କ୍ରୀଡ଼ାଟା ତାଙ୍କର ନିଶା ଆଉ ପେସା ଭିତରେ ଯେଉଁଟା, ଆଉ ନିଶା ଗୋଟେ ଅଲଗା, ପେସା ଗୋଟେ, ମାନେ ନିଶା ଯେତେବେଳେ ପେସାରେ ପରିଣତ ହେଇଯିବ, ସେ ଆଉ ଘର ଦ୍ୱାର, ସ୍ତ୍ରୀ, ପିଲା ଛୁଆ କାହାକୁ ଦେଖିବନି, ସେ ତା ଆଖିରେ ଖାଲି ସେ ଖେଳ ଦେଖାଯିବ। ତେଣୁକରି ସେ ଖେଳକୁ ଯେତେବେଳେ ଭଲ ପାଆନ୍ତି, ଆମେ ଚାହୁଁ ସେ ଖେଳ ଏମିତି, ମାନେ ସିଏ ସମସ୍ତେ ଭାବୁଥିବେ ସେ ବୁଢ଼ା ହେଇଗଲେ, କିନ୍ତୁ ସେ ବର୍ତ୍ତମାନ ଯେମିତି ଟିନ୍ ଏଜ୍ର ପିଲା ପାଇଁ ଖେଳକୁ ପ୍ରାଧାନ୍ୟ ଦିଅନ୍ତି।
ତାପରେ ଗୋଟେ କଥା କହିବା, କ୍ରିକେଟର ସମସ୍ତେ ଟିକେ ରୁରାଲ ଏରିଆର ଯେଉଁ କ୍ରିକେଟ ଖେଳୁଛନ୍ତି ଟିକେ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କୁ ମୁଁ ଯଦି ମୋ ପର୍ସନାଲରୁ ମୁଁ ଜାଣିଛି, ଆପଣଙ୍କ ପୁତ୍ର ମଧ୍ୟ କ୍ରିକେଟ ଖେଳନ୍ତି, କିନ୍ତୁ ବର୍ତ୍ତମାନ କିଛି ବର୍ଷ ଧରି ସେ ଆଉ କ୍ରିକେଟ ଖେଳିବାକୁ ଯାଉନାହାନ୍ତି। ରଶ୍ମି ଭାଇ ଖେଳାଳିମାନଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏମିତି ଘରେ ତାଙ୍କ ଯେଉଁ ପୁତ୍ର ଅଛନ୍ତି ତାଙ୍କୁ ଅସମର୍ଥନ କରିଛନ୍ତି କି ଆଉ ତୁ କ୍ରୀଡ଼ା କ୍ଷେତ୍ରକୁ ଯାଆନା, ବିଜନେସ୍ ସେଟଅପ୍ କରିଛନ୍ତି। ଏମିତି ଗୋଟେ କଥା ଆସେ କି ରଶ୍ମି ଭାଇ ଖେଳ କରୁଛନ୍ତି, ପିଲାମାନଙ୍କୁ ଖେଳୁଛନ୍ତି, ତାଙ୍କ ପୁଅ କାହିଁ ଖେଳିବାକୁ ଆସୁନି ଆଉ?
ନାଇଁ।
ସେ ଭଲ କ୍ରିକେଟ ଖେଳନ୍ତି।
ନାଇଁ, ସେମିତି କିଛି କଥା ନାହିଁ। ଯେହେତୁ ସିଏ ଖେଳିକି ଖେଳରେ ସମୟ ଦେଲେ, ଖେଳକୁ ସମୟ ଦେଲା ପରେ ସିଏ ନିଜେ କିଛି ଗୋଟେ ଖେଳରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲେ ନାହିଁ। ଯେହେତୁ ସେତେବେଳେ ପଇସାର ସୀମିତ, ତାଙ୍କ ପଛରେ ତାଙ୍କ ବାପା ବହୁତ ଖେଳକୁ ଭଲ ପାଆନ୍ତି। କାରଣ ଖେଳ ପାଇଁକି ତାଙ୍କ ବାପା ସବୁବେଳେ କୁହନ୍ତି ଯେ ଯଦି ଖେଳ ପାଇଁକି କେଉଁଠିକି ଯିବେ, ସିଏ ତା ପଛେ ପଛେ ଯିବେ। ତେଣୁକରି ପୁଅ ବି ଖେଳିଲେ ରଶ୍ମି ବାବୁ ବହୁତ ଖୁସି। ଯେହେତୁ ତାର ପାଠପଢ଼ା ଅଛି ଆଉ ତାର ଫ୍ୟୁଚର୍ ଅଛି, ସେଥିପାଇଁ ତାକୁ ଗାଇଡ଼ କରାଯାଏ। ବର୍ତ୍ତମାନ ବି ସେ ସକାଳେ ଯାଉଛି, ମାନେ ବିଜନେସ୍ କଲେ ବି ସକାଳେ ପ୍ରାକ୍ଟିସ୍ କରିବାକୁ ଯିବ, ରାତିରେ ବି ଆସିବ ପୁଣି ପ୍ରାକ୍ଟିସ୍ କରିବାକୁ। ତାକୁ ଆମେ ଖେଳ ପାଇଁ କେହି ଅପୋଜ କରୁନୁ। ଯାହାର
ଆପଣଙ୍କ ଫ୍ୟାମିଲିଟା ହେଉଛି ଗୋଟେ କ୍ରୀଡ଼ା ଫ୍ୟାମିଲି କହିଲେ ହବ। ବାପା, ତାଙ୍କ ବାପା ଖେଳୁଥିଲେ, ଆପଣଙ୍କ ଯେଉଁ ହଜବେଣ୍ଡ କ୍ରିକେଟ ଖେଳନ୍ତି, ଆପଣ ସନ୍ ବି କ୍ରିକେଟ ଖେଳୁଛନ୍ତି। କେବେଳେ ମତାନ୍ତର ହେଇଛି? ଆଜି ରଶ୍ମି ଭାଇ ତାଙ୍କ ପୁଅଙ୍କୁ କିଛି ଗୋଟେ କାମ ଦେଇଛନ୍ତି, ବଟ୍ ସିଏ ସେ କାମଟା କରିନାହାନ୍ତି, ସିଏ ଖେଳିବାକୁ ପଳେଇଛନ୍ତି। ରଶ୍ମି ଭାଇ ଆସିକି ବିରକ୍ତ କରୁଛନ୍ତି, ତୋତେ କାମ ଦେଇଥିଲି ତୁ କରିନୁ, ଏମିତି କେବେ ହେଇଛି?
ନା, ସେମିତି କିଛି ହେଇନି। ହୁଏତ ମାନେ ଯଦି କାମ ନ ଦେଇଥିବେ, ଯଦି କାମଟା ନ ହେବେ ତ ବାପା ତୁ ଯାଇଥିଲୁ ଖେଳିବାକୁ କି? ନା, ହଁ ବାପା ପଳେଇଥିଲି। ଆଉ ନା ହଉ, ପରେ କରିଦେବା ଆଉ।
ସ୍ପୋର୍ଟସ ପର୍ସନ ମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, ଆଗକୁ ଯିବା ପାଇଁ କ'ଣ ଟିପ୍ସ ଦେବେ?
ନାଇଁ, ମୋର ମାନେ ଖେଳ ପାଇଁକି ଏତିକି, ମାନେ ରଶ୍ମି ବାବୁ ଯେମିତି ଖେଳୁଥିଲେ, ପୁଅ ବି ସେମିତି ଖେଳୁ। ଖେଳ ଭିତରେ ବି ତାଙ୍କ ଖେଳ ସମୟଟା ଯେତିକି ଗଲା ପରେ ସିଏ ତାଙ୍କ ଚେଷ୍ଟାରେ ତାଙ୍କ କାମକୁ ସୁଲଭ ଭାବରେ କରନ୍ତି। କେବେ ବି ମାନେ ଖେଳ ଅଛି ବୋଲି ସେ ଆମକୁ ପଛରେ ପକାଇ ଦିଅନ୍ତି, ସେଇଟା ନୁହଁ।